ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଓଉ ରାଇ, ବିନା ପିଆଜ ରସୁଣରେ ବନେଇବି ସୋରିଷ ବଟାରେ। ସେଥିଲାଗି ମୁଁ ଓଉ କାଟିକି ଧୋଇ ନେଇଛି, ଗୁଡ଼ ନେଇଛି, ଲୁଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ନଡ଼ିଆ କୋରା ନେଇଛି, ଲଙ୍କାଗୁଣ୍ଡ ନେଇଛି, ଫୁଟଣ ନେଇଛି, ହଳଦୀ ନେଇଛି, ଶୁଖିଲା ଲଙ୍କା ନେଇଛି, ଚିନି ନେଇଛି, ବାଟିବା ପାଇଁ ନେଇଛି, ଅଦା ଟିକେ ନେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ନେଇଛି, ବଘାରିବା ପାଇଁ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ବସେଇକି ଓଉଟାକୁ ସିଝେଇ ନେବା। ଲୁଣ ହଳଦୀ ଦେଇକି ସିଝେଇ ନେବା। ହଳଦୀ ଲୁଣ ଦେଇକି ସିଝେଇ ନେବା। ଓଉଟା ସିଝିଲା ଭିତରେ ମୁଁ ସୋରିଷ, ଅଦା, କଞ୍ଚା ଲଙ୍କାଟା ବାଟି ନେବି। ଏବେ ଆମର ମସଲା ବଟାଟା ହେଇଗଲାଣି। ଏବେ ଆମର ଓଉଟା ସିଝିଗଲାଣି, ଏବେ ଛାଣିଦେବା। ଏବେ ଆମର ଓଉଟା ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଗ୍ୟାସ୍ ଲଗେଇ କଢ଼େଇ ବସେଇବା। ମୁଁ ଆଗରୁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଏବେ ହେଙ୍ଗୁ ଟିକେ ଦେଇଦେବା, ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଓଉଟା ଦେଇଦେବା। ଓଉଟାକୁ ଟିକେ ତେଲ ସହିତ ଭାଜିକି ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଦେବା। ଭଲ ଭାବରେ ମିଶେଇକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଚିନି ଦେଇଦେବା, ଗୁଡ଼ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ବି ବିନା ମିଠାରେ ଏଇଟା ବନେଇ ପାରିବେ। ଚିନି ଗୁଡ଼ ନ ଦେଇକି ବନେଇ ପାରିବେ। ଏବେ କୋରିକି ରଖିଥିବା ନଡ଼ିଆଟା ଦେଇଦେବା। ନଡ଼ିଆ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। 5 ମିନିଟ୍ ରାନ୍ଧିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ବିନା ପିଆଜ ରସୁଣରେ ଓଉ ରାଇ ବା ଓଉ ଖଟା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ବନ୍ଦ କରିଦେବା।